ଦେବଗଡ଼ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ବାରକୋଟ ଫରେଷ୍ଟ ରେଞ୍ଜ ଠିଆନାଳ ସେକ୍ସନ ଗୋଳାବନ୍ଧ ଗାଁ ନିକଟ ରାଜଧାନୀ ଢ଼ାବାରେ ଚାଲିଥିଲା ଏହି ଡିଲ୍। ଗୋଟିଏ ବାଘ ଛାଲ, ଦୁଇଟି ବାଇକ୍ ଓ ପାଞ୍ଚଟି ମୋବାଇଲ ସମେତ 7 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଗିରଫ ଅଭିଯୁକ୍ତମାନେ ରାଜସ୍ଥାନର ଯୋଧପୁର ଲାମ୍ବା ଗ୍ରାମର ଅଶୋକ ବିଷ୍ଣୋଇ, ରାଜସ୍ଥାନ କାରପଦା ଥାନା ଅଞ୍ଚଳର ଅଜୟ ପାଲ ବିଷ୍ଣୋଇ, ବାରକୋଟ ଥାନା ଅନ୍ତର୍ଗତ ରାଜାମୁଣ୍ଡା ଗ୍ରାମର ମାନସିଂ ବାରି, ବାରକୋଟ ଥାନା ଅଞ୍ଚଳର ଝରବାହାଲର ରମେଶ ଚନ୍ଦ୍ର ନାୟକ, ଗୁରସଙ୍ଗ ଗ୍ରାମର ରାଜେନ୍ଦ୍ର ରଣ, ଠିଆନାଳ ଗ୍ରାମର କର୍ମୁ ନାୟକ ଓ ଅନୁଗୁଳ ଜିଲ୍ଲା ସାନବାଗଦରୀ ଗ୍ରାମର ବୀରଦର ନାରକ ଏବଂ ବନ୍ୟଜନ୍ତୁ ଅଙ୍ଗ ତସ୍କରୀ ମାମଲାରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।